ପୁରା ମହୁ ମହୁ। ମାଉସୀ, ଟେଷ୍ଟ କେମିତି ଲାଗୁଛି? ଭଲ ଲାଗୁଛି?
ଭଲ ଲାଗୁଛି।
ସତରେ ଭଲ ଲାଗୁଛି ନା ଏମିତି ମଜା?
ସତରେ ଭଲ ଲାଗୁଛି।
ସତରେ ଭଲ ଲାଗୁଛି?
ହଁ।
ଭଲ ଲାଗୁଛି? ଗ୍ରେଭିଟା ଭଲ ଲାଗୁଛି ତ?
ବଢ଼ିଆ।
ଆଜି ସାଙ୍ଗମାନେ ରବିବାର ଥିଲା ବୋଲି ବହୁତ ଗୁଡ଼ିଏ ଜିନିଷ ବନେଇଦେଲି, କାହିଁକିନା ରବିବାର ଭଲ ଟିକେ ବେପାର ହୁଏ। ବହୁତ ଆଡ଼ୁ ସବୁ ଭାଇ ଭଉଣୀ ମୋର ଆସନ୍ତି ଖାଇବା ପାଇଁ ମୋ ଷ୍ଟଲ୍କୁ, ଆଉ ଅଧିକ ବେପାର ହୁଏ। ତେଣୁକରି ଅଧିକ ମାଲ ଟିକେ ବନେଇଦେଲି। ଦେଖିଲା ବେଳକୁ ବର୍ଷାଟା ଏତେ ଜୋରସୋରେ ହେଲା ଯେ ବର୍ତ୍ତମାନ 7:30 ଉପରେ ହେଇଗଲାଣି, ବର୍ଷା ବହୁତ ଜୋରସୋରେ ହେଉଛି। ଦେଖୁଛନ୍ତି ତ କେତେ ରେଟ୍ରେ ବର୍ଷାଟା ହେଉଛି। କ'ଣ କରିବି, ମୋ ମୁଣ୍ଡ କିଛି କାମ କରୁନି। ଏତେ ଗୋଟେ ଜିନିଷ ବନେଇ ଦେଇଛି, ଯଦି ଲସ୍ ହେଇଯିବ କ'ଣ କରିବି? ଏଇଭଳିଆ ବର୍ଷା ହେଲେ ତ ମୁଁ ଯାଇପାରିବିନି, ମୋର ଜିନିଷ ଗୁଡ଼ା ସବୁ ଲସ୍ ହେଇଯିବ। କ'ଣ କରିବି, କିଛି ମୁଣ୍ଡ କାମ କରୁନି। ବହୁତ ଜୋରସୋରେ ବର୍ଷାଟା ହେଉଛି, କିନ୍ତୁ ଏତେ ଜୋରସୋରେ ବର୍ଷା ହେଲେ କେମିତି ନେଇକି ଯିବୁ? ତାପରେ ପବନ ବି ହେଉଛି, ଛତା ଫତା ସବୁ ଉଡ଼େଇ ନେଇଯିବ। ଭାରି ହଇରାଣ ଆଜି ମୁଁ ହେଇଗଲି। ନ ବନେଇଥିଲେ ଭଲ ହେଇଥାନ୍ତା। ରବିବାର କାଳେ ଫେରି ଫୁରା ଯିବେ ବୋଲି ମୁଁ ବନେଇଦେଲି, ଦେଖିଲା ବେଳକୁ ବର୍ଷା ଏତେ ଜୋରସୋରେ ହେଉଛି, ଆଜି ଯାଇପାରିବି କି ନାହିଁ କେଜାଣି, ମୋତେ ଡାଉଟ୍ ଲାଗିଲାଣି। ବର୍ଷା ଛାଡ଼ିଲା ଯଦି ତାହେଲେ 8ଟା 9ଟା ବେଳକୁ ଯିବି, ନହେଲେ ସବୁ ଜିନିଷ ଫୋପଡ଼ା ହେବ ଆଜି। ଆଉ ଏ ବର୍ଷାରେ କେଉଁଠି ନେଇକି ବାଣ୍ଟି ବି ପାରିବିନି। ଏତେ ଜୋରସୋରେ ବର୍ଷା ହେଉଛି, ମୁଁ କୁଆଡ଼େ ନେଇକି ଯିବି? ଏତେ ରେଟ୍ରେ ବର୍ଷାଟା ହେଉଛି, ବହୁତ ହଇରାଣ। ଢେଙ୍କାନାଳରୁ ବି ମାଉସୀ ହେରିକା ଆସୁଛନ୍ତି, ସେ ବି ଆସିକି ଆମ ଷ୍ଟଲ୍ରେ ଖାଇବେ ବୋଲି କହିଲେ, ଫୋନ୍ କରିଥିଲେ। ଆଉ ସିଏ ଅଲରେଡ଼ି ବାହାରି ସାରିଲେଣି ଢେଙ୍କାନାଳରୁ। ଏତେ ଜୋରସୋରେ ବର୍ଷା ହେଉଛି, କେମିତି ଆସିକି ପହଞ୍ଚିବେ, କ'ଣ କରିବେ, ମୁଁ ବି କିଛି ବୁଝିପାରୁନି। ମାନେ ବର୍ଷାଟା ବଢ଼ି ବଢ଼ି ଚାଲିଛି ପଛେ କମିବାର ନାଁ ନାହିଁ। ପ୍ରବଳ ବର୍ଷା। ଚାଲନ୍ତୁ ଦେଖିବେ ମୁଁ କେତେ ଜିନିଷ ବନେଇ ସାରିଲିଣି ସକାଳୁ ଉଠିକି। ଦେଖନ୍ତୁ, ଏଠି ମଟର ତରକାରୀ କରିଦେଇଛି ଆଜି, ପୁଣି ଅଧିକ ଅଧିକ କରିଛି। ଏଠି କରାଟ କଲିଜା କଷା ବି କରିଦେଇଛି। ଏଇଟା ଉପମା ଦେଖୁଛନ୍ତି କେତେ ଗୁଡ଼ିଏ କରିଛି। ଆଉ ଏଇଟା ଚିକେନଟା ଦେଖିଦିଅନ୍ତୁ, ଚିକେନ ତରକାରୀ। କେତେ ଗୁଡ଼ିଏ ମାଲ ମୁଁ ତିଆରି କରିସାରିଲା ପରେ ଯାଇକି ବର୍ଷାଟା ହେଉଛି।
ହଁ ପରା, କ'ଣ କରିବା କୁହ ନା, ଭାରି ଟେନସନ୍।
ବଡ଼ ଟେନସନ୍ ମୁଁ ପଡ଼ିଗଲି, କ'ଣ କରିବି?
ସକାଳୁ ଯଦି ପୁରା ଭୋରୁ ଏଇଭଳିଆ ବର୍ଷା ହେଇଥାନ୍ତା, ବନେଇ ନଥାନ୍ତେ।
ନା।
ବର୍ଷା ନଥିଲା, ଖାଲି ଏମିତି ପାଗଟା କରିଥିଲା। ରାତି ବର୍ଷା ହେଇଥିଲା, ଛାଡ଼ିଗଲା। ମୁଁ କହିଲି ଛାଡ଼ିଯିବ, ବନେଇଦେଲେ। କ'ଣ ଭାରି ଟେନସନ୍, ଏତେ ଗୁଡ଼ିଏ ଜିନିଷ ବନେଇଲେ।
କ'ଣ କରିବି, ମୋ ମୁଣ୍ଡ କାମ କରୁନି। ଚକୁଳି କିନ୍ତୁ ମୁଁ ତିଆରି କରିନି, ବରାଟା ତିଆରି କରିନି, ଏତିକି ତିଆରି ସାରିଛି। ଦେଖିବା କ'ଣ ହେଉଛି, ଭଗବାନଙ୍କର ଇଚ୍ଛା ଆଉ, ନା କି?
ହଁ।
ଆଉ କ'ଣ କରିବା?
8ଟା 9ଟା ହଉ, ଦେଖିବା ଆଉ।
8ଟା 9ଟା ଲେଟ୍ ହଉ ପଛେ ଆଜି କିନ୍ତୁ ନେଇକି ବିକିକି ସବୁ ସରେଇତେ ପଡ଼ିବ।
ଯିବା।
ନା, ଏତେ ଗୁଡ଼େ ଟଙ୍କା ମୋର ବର୍ବାଦ ହେଇଯିବ ପୁରା। ତଥାପି ଦେଖିବା, ଗୋଟେ ଆଶା ନେଇକି ତ ବନଉଛି ଚକୁଳି। ଯଦି ବର୍ଷା ଛାଡ଼ିଲା ନେଇକି ଯିବା ପାଇଁ ପଡ଼ିବ। ଆଉ ଚକୁଳିଟା ନ ବନେଇଥିଲେ ପୁଣି ବର୍ଷା ଛାଡ଼ିଯିବ, ଚକୁଳି ଆଉ ବନେଇ ପାରିବିନି। ଦେଖିବା କ'ଣ ହେଉଛି ଆଉ। ବଡ଼ ଟେନସନ୍ରେ କିନ୍ତୁ ଆଜି ମୁଁ ପଡ଼ିଗଲି। ଏପର୍ଯ୍ୟନ୍ତ ବର୍ଷା ଛାଡ଼ୁନି, ବର୍ଷା ଚାଲିଛି, 8ଟା ବାଜିଗଲାଣି। ବର୍ଷା ସାଙ୍ଗମାନେ ଏଇନା ଛାଡ଼ିଲା, ଆମେ ଆସିଛୁ, 9:30 ବାଜିଲାଣି। ଦେଖିବା କ'ଣ ହେଉଛି ଆଜି। ଆଉ ଆମ ଟେମ୍ପୋ ଆସୁଛି, ଦେଖିବା ଆଜି କ'ଣ ହେଉଛି। ମୁଁ ତ ଅପଡ଼େଟ୍ ପକେଇଥିଲି, ୟୁଟ୍ୟୁବରେ ବି ପକେଇଥିଲି, ଫେସବୁକ୍ରେ ପକେଇଥିଲି। ଦେଖିବା କ'ଣ ହେଉଛି ଆଜି। ଆଉ ମୁଁ ଭାବୁଥିଲି ସାଙ୍ଗମାନେ, ବର୍ଷାଟା ଏତେ ଜୋରସୋରେ ହେଉଛି, ବେପାର ହେବ ନ ହେବ, କିନ୍ତୁ ଆସିକି ଷ୍ଟଲ୍ ଲଗାଇଲା ପରେ ଏବେ ସବୁଗୁଡ଼ା ସରିଗଲାଣି। ମାନେ ଅଧା ଅଧି ସରି ଆସିଲାଣି, ସବୁ ସରିନି, ଅଧା ଅଧି ସରି ଆସିଲାଣି, ବେପାର ହେଉଛି। ଆଉ ଅଳ୍ପ ସମୟ ପରେ ସରିଗଲେ ଆମେ ପଳେଇବୁ ଜଲ୍ଦି। ପୁଣି ଆଉ ଥରେ ବର୍ଷା ଉଠେଇଲାଣି, ନହେଲେ ହଇରାଣ ହେଇଯିବୁ। ତେଣୁକରି ଆଉ ଅଳ୍ପ ସମୟ ରହିବା, ପଳେଇବା, ଯେତିକି ହେବ ସେତିକି ପଳେଇବା। ଭୁବନ ଖାଇସାର, ଖାଇସାର, ଯାଇକି ଆଉ ଟିକେ ଚକୁଳିଟା ନେଇ ଆସ, ହେଲା? ନେଇ ଆସିଲେ ଆମେ ଯିବା। ଜଲ୍ଦି ଯାଅ, ଜଲ୍ଦି ଯାଅ, ଡେରି କରନି, ଜଲ୍ଦି ହାତ ସ୍ପିଡ଼ କର, କାହିଁକିନା ବର୍ଷା ହେଉଛି, ଇଆଡ଼େ ଛତା ବି ପୁରା ଉଡ଼େଇକି ଧରିକି ପଳଉଛି ଯେ, ହେଲା? ସେଇ ହିସାବରେ ଜଲ୍ଦି ଆମକୁ କରିବା ପାଇଁ ପଡ଼ିବ, ନହେଲେ ଫସିଯିବା, ହେଲା? ହଁ, ଯାଅ ଯାଅ। ଏଇ ଛୁଆ ଦୁଇଟି ସାଙ୍ଗମାନେ ସବୁଦିନ ପଳେଇ ଆସୁଛନ୍ତି ଆମ ଷ୍ଟଲ୍କୁ ଖାଇବା ପାଇଁ, ନା କି? ଆଜି ଚିକେନ୍ ଚକୁଳି ଖାଉଛ ନା? ହଁ, ଆଜି ଇଏ ଉପମା ଖାଇଲେ, ତୁମେ ଚିକେନ୍ ଚକୁଳି ଖାଇଲ। ଆଉ ହଉ, ଖାଅ।
ବଢ଼ିଆ ହେଇଛି, ସମସ୍ତେ ଆସିବ। ଟେଷ୍ଟ ଏକ ନମ୍ବର। DD college ପାଖରେ ଅଛି, ସମସ୍ତେ ଆସିବ, ଖାଇବ।
ଭାଇମାନେ କହୁଛନ୍ତି ବହୁତ ବଢ଼ିଆ ଟେଷ୍ଟ ଲାଗୁଛି, ସାଧା ବି ଭଲ ଲାଗୁଛି ଖାଇବା ପାଇଁ। ଯାହା ହଉ, ଭଗବାନ ସାଥ ଦେଲେ। ବର୍ଷା ଦେଢ଼ ଘଣ୍ଟା ପାଖାପାଖି ହେଲା ନାହିଁ, ମୋର ସବୁଗୁଡ଼ା ସରିଗଲା, ଆଉ କିଛି ବି ନାହିଁ, ପୁରା ସଫା ହେଇଗଲା ସବୁ। ଯାହା ହଉ, ଭଗବାନ ଟିକେ ସାଥ ଦେଲେ, ନହେଲେ ଭାରି ହଇରାଣ ଆଜି ହେଇଥାନ୍ତି। ଭାବୁଥିଲି ସରିବନି ଆଜି, ପୁରା ଲସ୍ ହେଇଯିବ। 3000 ଟଙ୍କାର ମାଲ ବନେଇଥିଲି, ମୁଁ କହିଲି ଲସ୍ ହେଇଯିବ। ଯାହା ହଉ, ଭଗବାନ ସାଥ ଦେଲେ, ସବୁ ସରିଗଲା।
କଲୁ ସାଙ୍ଗମାନେ ଆସିଲା ପରେ ମଟନ୍ ପାଇଁ ପଳେଇ ଆସିଛି। ମାଉସୀ ହେରିକା ଆସୁଛନ୍ତି। ଆମ କେଉଁଝର ଅରିଜିନାଲ ଖାସି ଟିକେ ମାଉସୀଙ୍କୁ କରିକି ଦେବା ଖାଇବା ପାଇଁ। ମୋର ମଟନ୍ ଏଠି କଟା ଚାଲିଛି, ଦେଖନ୍ତୁ ମଟନ୍ ମୋର କଟା ଚାଲିଛି। ଭାଇ, ଚାଲ ଜଲ୍ଦି ପଳେଇବା, ପ୍ରବଳ ମାତ୍ରାରେ ବର୍ଷା ହେଲାଣି। ତୁମେ ଭିଜି ଗଲଣି, ମୁଁ କିଛି ପିନ୍ଧିନି, ମୁଁ ଆହୁରି ଭିଜି ଗଲିଣି। ଜଲ୍ଦି ପଳେଇବା।
କାମ ସରିଗଲା, ପଳେଇବା।
କାମ ସରିଗଲା, ପଳେଇବା।
ସରିଗଲା, ବର୍ଷା ବହୁତ।
ମଟନ୍ କିଣା ସରିଗଲା, ପଳେଇବା। ଚାଲ।
ଭଗବାନ, ମତେ ଭାରି ଖୁସି ଲାଗିଲା, ସତ କଥା। ମୁଁ ବିଶ୍ୱାସ କରିନଥିଲି ତମେ ଆସିବ ବୋଲି।
ମତେ ତ ଲାଜ ଲାଗୁଛି, ମୋ ମୁହଁ ଲାଜ ଲାଗୁଛି।
ନାଇଁ, ଘଟଗାଁ ଦର୍ଶନ ସରିଗଲା ତ? ମାଆଙ୍କୁ ଓଡ଼ିଆ ଦର୍ଶନ ହେଲା?
45 କିଲୋମିଟର।
ହଁ, 40 କିଲୋମିଟର।
45 କିଲୋମିଟର।
45, ହଁ, 40 45। ଆଉ ନିଅନ୍ତୁ ପାଣି ଟିକେ ଆଗ ପିଇ ଦିଅନ୍ତୁ, ତାପରେ ଚା ପିଇବେ। ନା, ମୁଁ ବସିବି, ମତେ କେତେ ଖୁସି ଲାଗୁଛି, ବସିବି। ନାଇଁ, ନାଇଁ।
ଏଇଟା ତମର।
କଣ ମତେ ନେଇକି ଆସିଥିଲେ? ଭଗବାନ, ମୋ ପାଇଁ ଚୁଡ଼ି, ଶାଢ଼ୀ ସବୁ ଧରିକି ଆଇଛନ୍ତି, କଣ କହିବେ ଆଉ।
ତାଙ୍କ ପାଇଁ ଆମେ ଜାଣିନୁ ସାଇଜ, ପୁଅ ପାଇଁ।
ଏ ଭଗବାନ!
ଏ ବ୍ୟାଗ ରଖିଦିଅ, ବ୍ୟାଗ ରଖିଦିଅ।
ଦେଖୁଛ ନା, ତମ ପାଇଁ, ମୋ ପାଇଁ, ଛୁଆମାନଙ୍କ ପାଇଁ କଣ ଆଣିଛନ୍ତି ଦେଖ। ତମ ପାଇଁ ଦେଖ, ଏଇଟା ମୋ ପାଇଁ ଆଣିଛନ୍ତି।
ଆଚ୍ଛା।
ଆଉ ଏଇଟା ଛୁଆମାନଙ୍କ ପାଇଁ, ତମର ପଛରେ ଦେଖେଇ।
ଡ୍ରେସ୍।
ହଁ, ଏଇଟା ତମ ପାଇଁ।
ସାର୍ଟ।
ହଁ।
ମୁଁ ଜାଣିନି ବାପାଙ୍କ କିଛି ଆଣିନି ସାଇଜ।
ଚଳିବ ଚଳିବ, ଖୁସିରେ ଯାହା ଆଣିକି ଦେଲେ ବି ସେ ମାପ ହଉ ନ ହଉ ପିନ୍ଧିଦବା।
ଯାଉ, ଏତେ ମାନେ ମା ସ୍ନେହ ମମତା, ମୋ ନିଜ ମାକୁ ମୁଁ ଭୁଲିଗଲିଣି, ମାନେ ସତ କଥା କହିବି, ମାନେ ଏତେ ସ୍ନେହ ମମତା। ମୁଁ କହିଲି, ମୋ ବୋଉକୁ, ବୋଉ ଯେତେବେଳେ ଫୋନ କରେ ମୁଁ କହେ, ମୁଁ କହିଲି ତୁ ଦିନେ ହେଲେ ମୋ ଦେହ ପା କଥା ଟିକେ ପଚାରିବୁ, କୋଉ 2-4 ଦିନ ଥରେ କି 8 ଦିନ ମନେ ପକଉଛୁ। ଆଉ ସେ ଢେଙ୍କାନାଳର ମା ଅଛନ୍ତି, ଆଉ ସେ କଟକର ଜଣେ ମା ଅଛନ୍ତି, ମାନେ ଡେଲି ଫୋନ କରୁଛନ୍ତି। ଦିନେ 2 ଦିନ ଯଦି ମୁଁ ଫୋନ ନ କରିଥିବି, ସେ ଫୋନ କାହିଁ ଫୋନ କଲେ, ଦେହ ପା ଭଲ ଅଛି ନାହିଁ, ଭିଡ଼ିଓ ଦେଖିକି ବି କହୁଛନ୍ତି, ଜାଣିଛୁ ନା? ଯାହା ହଉ, ବୋଉ କହିଲା, ଆଉ ଯାହା ହଉ, ମୁଁ ଯେତିକି ହଉ ତୋତେ ଏତେ ମା ମିଳିଗଲେଣି ଆଉ।
ମୁଁ ମଟନଟା ମମତା ଧୋଇ ଦଉଛି।
ହଁ।
ଧୋଇ ଦେଇକି ଜଲ୍ଦି ରୋଷେଇଟା କର, ଭୋକ ଲାଗିବଣି, 2ଟା ବାଜିଲାଣି ଆସିକି।
ହଁ ବା, 2ଟା ବାଜିଲାଣି, ଶୀଘ୍ର ଧୋଇଦିଅ ଟିକେ।
ବଢ଼ିଆ ବଢ଼ିଆ ପିସ୍ ଗୁଡ଼ା କିନ୍ତୁ ଅଛି। ଏଇଗୁଡ଼ା ତ ମଜା ପିସ୍ ଗୁଡ଼ା, ଚର୍ବି ପିସ୍ ଗୁଡ଼ା ବଢ଼ିଆ ଲାଗେ ଏଇଗୁଡ଼ା। ମଟନଟା ଆକ୍ଚୁଆଲି ଧୋଇବା କଥା ନୁହେଁ, ଧୋଇଲେ ତା ଟେଷ୍ଟଟା କମିଯାଏ। ନା, ଆମେ ଟିକେ ଧୋଇ ଦେଉଛୁ ଆଉ। ତାହେଲେ ପ୍ରେସରରେ କରିଦେବା।
ହଁ।
ଜଲ୍ଦି ସରିବ।
ଜଲ୍ଦି ସରିଗଲେ ମାଉସୀ ଖାଇକି ପୁଣି ରିଟର୍ନ ଯିବେ ନା।
ଆଚ୍ଛା, ତାହେଲେ ପ୍ରେସରରେ କରିଦେବା।
ହଁ।
କହିବ କେତେ ତେଲ?
ତମେ ରୋଷେଇର ମାଷ୍ଟର, ମତେ ପଚାରିବ ତେଲ କେତେ ଦବା?
ବାସ୍, ହେଇଯିବ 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 ହେଇଯିବ। ଗୋଟା ମସଲାଟା ସବୁ ପକେଇଦେବା।
ତେଲ ଗରମ ହେଇନି ଭଲସେ।
ନା, ଗରମ ହେଇଛି ନା, ପ୍ରେସରଟା ବା ମୋଟାଟା ଜାଣି ହଉନି। ପିଆଜଟା ସବୁ ପକେଇଦେବା। ପିଆଜ ପୁରା ବ୍ରାଉନ୍ ହେଇଗଲାଣି।
ହଁ, ହେଇଗଲା।
ଲଙ୍କା ଗୁଣ୍ଡ ଆଉ ଲୁଣ ହଳଦୀ ପକେଇ ଦଉଛି।
ହଁ, ପକାଅ। ଆଉ ମୁଁ କାଶ୍ମୀର ଚିଲି ଟିକେ ପକେଇ ଦଉଛି।
ପକାଅ ପକାଅ। ମାଉସୀ ଆସିଛନ୍ତି ହେଲା ଢେଙ୍କାନାଳରୁ, ତମ ହାତ ରନ୍ଧା ଖାଇବେ ବୋଲି ହେଲା, ସେଇ ହିସାବରେ ବଢ଼ିଆ ସେ ବନେଇକି ଦବ ଖାଇବା ପାଇଁ, ହେଲା।
ଖାଲି ମୋ ହାତ ରନ୍ଧା ନୁହେଁ।
ମୋ ହାତ ରନ୍ଧା।
ହଁ।
ମିଶିକି କରିବା ତାହେଲେ ଆଉ। ମସଲା ପକଉଛି।
ହଁ।
ଜିରା, ଲଙ୍କା ଆଉ କ'ଣ?
ଅଦା, ରସୁଣ, ପିଆଜ।
ଅଦା, ରସୁଣ, ପିଆଜ ପୁରା ପେଷ୍ଟ କରିଛ ନାଇଁ କି?
ହଁ।
ଶୁଖିଲା ଲଙ୍କା ଟିକେ ବାଟି ଦେଇଛ ନା?
ହଁ।
ଆକ୍ଚୁଆଲି ମଟନଟାରେ ଶୁଖିଲା ଲଙ୍କାଟା ବାଟିଲେ ଭଲ ଟେଷ୍ଟ ଲାଗେ।
Taste ଆସେ।
ଯାହା ବି କୁହ, ବହୁତ ବଢ଼ିଆ ଲାଗେ। ବେଶୀ ମସଲା ବି ଦେବାନି, ଅଳ୍ପ ମସଲାରେ କରିବା।
ଅଳ୍ପ ଥାଉ ସେତିକି।
ହେଇଯିବ। ମିଟ୍ ମସଲାଟା ବି ପକେଇ ଦଉଛି।
ହଁ, ପକେଇଦିଅ, ସବୁ ପକେଇଦିଅ, ଶୀଘ୍ର ଯେମିତି ସ୍ପିଡି ରୋଷେଇ କରିବା ନା।
ହଁ।
ମୋ ଝିଅ କହିଲା, ମାମା ତମେ ନେଇଯାଅ।
ଆମେ ଥରେ ଖାଇସାରିଲୁଣି।
ନା, ଖାଅ।
ଆଉ ଖାଅ, ମୁଁ ଛାଣିକି ଦଉଛି, ଗରମ ଗରମ ଖାଅ। ଝିଅ ଯାଅ।
ଛାଣିକି ଗରମ ଗରମ ଖାଅ।
ଗରମ ଗରମ ଖାଅ। ମସଲା ପୁରା ରେଡି ହେଇଗଲାଣି। ମଟନଟା ପକେଇବା?
ହଁ।
ଆଁ? ଆଗେ ଏଇ ଗୋଟିଏ ପିସ୍ ପକେଇକି ଦେଖୁଛି ହେଲା କେମିତି ଯାଉଛି।
ମହୁ ପିସ୍ଟା।
ମହୁ ପିସ୍ଟା, ତାପରେ ନା ମଟନ ଚାଲିଲେ। ୱାଓ, ଏଗୁଡ଼ା ତ ମହୁ ପିସ୍ ଗୁଡ଼ା ଆଉ।
ଘାଣ୍ଟି ଦିଏ।
ହଁ, ଘାଣ୍ଟ ପୁରା ବଳ ଲଗେଇକି ଘାଣ୍ଟ।
ମୋ ବଳ ପାଉନି।
ଏଇଟା କଲିଜା ପିସ୍ଟା ଗୋଟେ ଲାଷ୍ଟକୁ ଗଲା। କଲିଜା କମ୍ ଥିଲା, କମ୍ ଆଣିଛି ହେଲା।
କଲିଜା ପିସ୍ଟା ମାଉସୀ ଖାଇବେ।
ମାଉସୀ ଖାଇବେ।
ଟିକେ ଦେଖିଦେବା କେତେ କ'ଣ ହେଲାଣି। ମସଲାରୁ ତେଲ ଛାଡ଼ିଗଲାଣି, ଆଉ ଅଳ୍ପ ସମୟ କଷିଦେବା, ତାପରେ ପାଣି ଦେବା।
ଜଲ୍ଦି କର, ଭୋକ ଲାଗିଲାଣି।
ମୁଁ ଚଲେଇ ପାରୁନି, ଟିକେ ଆସୁନା, ଚଲେଇ ଦେବ ଟିକେ।
2:30 ବାଜିଲାଣି, ଜାଣିଛ ନା ନାଇଁ?
ଆଉ କ'ଣ କରିବା, ଖାଲି କଷା ହେଇଗଲେ ରେଡି ହେଇଗଲା।
ଖାଲି କଷା ହେଇଗଲେ ରେଡ଼ି ହେଇଯିବ ତ?
ହଁ, ପାଣି ଦେଇକି 2ଟା ଉଷୁମ ଦେଇଦେବା, ରେଡି ଆଉ।
ରେଡ଼ି ହେଇଗଲାଣି, ବୁଝିଲ ନା? ଆଳୁ ପକଉଛି।
ହଁ, ଆଳୁ ଦିଅ।
ଆଳୁ ଟିକେ କଷି ଦେଇକି ପାଣି ଦେଇଦିଅ, ଖାଇବା, ଭୋକ ଲାଗିଲାଣି ବା।
ହଁ, ଭୋକ ହେଲାଣି।
ପାଣି ଦେଇ ଦଉଛି।
ହଁ, ଦିଅ। ଏତିକି ହେଇଯିବ ନା ଆଉ ଟିକେ ଦେବା?
ଆଉ ଟିକେ ଦବା।
ଦିଅ ଆଉ ଟିକେ।
ମା, ଖୋଲ, ଦେଖିବା କେମିତି ହେଲା।
ଦେଖ।
ୱାଓ, ପୁରା ପୁରା ମହୁ ମହୁ।
ଆସିନି?
ଦିଅ।
ଗରମ ମସଲା ଟିକେ ପକେଇଦବା।
ଗରମ ମସଲା ଟିକେ ମାରିଦିଅ ହାଲକେଇକି।
ଏତିକି?
ବାସ୍ ବାସ୍ ବାସ୍।
ରେଡି ଆଉ।
ପୁରା ରେଡି।
ପୁରା ଖାଲି ମହୁ ପିସ୍ ଗା ଉପରେ ଭାସିଛି ଆଉ।
ହଁ, ଚର୍ବିଟା ତ ଉପରେ ଭାସେ ଆଉ।
ହେଟା ଆଉ।
ହଁ।
ହଉ, ଚାଲ ଖାଇବା ଚାଲ।
ଦିଅ ଦିଅ, ବାଢ଼, ଡେରି କରନି, ପ୍ରବଳ ଭୋକ ଲାଗିଲା। ଭାତ ବାଢ଼ିଲ ନା ତମେ ସେପଟେ?
ଏଇବା ବାଢୁଛି।
ବାଢ଼ ବାଢ଼, ଜଲ୍ଦି ବାଢ଼। ଏଠି ବସିନାହାନ୍ତି, ଆଡ଼ଭାନ୍ସ ବାଟି ଦଉଛି। ଏଇଟା ହେଲା ମସ୍ତ ପିସ୍ଟା। ମାଉସୀ, ଟେଷ୍ଟ କେମିତି ଲାଗୁଛି? ଭଲ ଲାଗୁଛି?
ଭଲ ଲାଗୁଛି।
ସତରେ ଭଲ ଲାଗୁଛି ନା ଏମିତି ମଜା?
ସତରେ ଭଲ ଲାଗୁଛି।
ସତରେ ଭଲ ଲାଗୁଛି?
ହଁ।
ସବୁବେଳେ ତ ଆପଣ ଦେଖୁଥିଲେ ମୋ ଭିଡ଼ିଓ ଯେ ମୁଁ ସବୁବେଳେ ଖାଉଥିଲି, ଆଜି ଖାଇଲେ ଭଲ ଲାଗୁଛି ତ?
ଆଜି ଖାଇଲି ବା, ଭଲ ଲାଗୁଛି।
ଯାହା ହଉ, ସେତିକି ତ ଖୁସି ଆଉ। ଭଲ ଲାଗିବା ଦରକାର ନିହାତି, ସେତିକି ଖୁସି। ଖାଆନ୍ତୁ।
ହଁ।
ମଟନ ତରକାରୀ କେମିତି ଲାଗୁଛି? ଭଲ ହେଇଛି ନା? ଖାଆନ୍ତୁ ଖାଆନ୍ତୁ। ସେଇଠି ମୁଁ ପ୍ରେସର ଥୋଇ ଦେଇଛି, ଯାହା ଦରକାର ଆପଣ ନେଇକି ଖାଇବେ ହେଲା। ଖାଆନ୍ତୁ। ଭାଇ, ଆପଣଙ୍କୁ କେମିତି ଲାଗୁଛି? ଭଲ ଲାଗୁଛି?
ବଢିଆ ହେଇଛି।
ଭଲ ହେଇଛି?
ଏଇଠି ଇନଷ୍ଟାଣ୍ଟ ହେଇଗଲା ପୁରା, ମାନେ ଜଲ୍ଦି କରାହେଇଛି।
ହଁ।
ଟେଷ୍ଟି ହେଇଛି।
ଟେଷ୍ଟି ହେଇଛି ତ? ହଉ।
ବହୁତ ବଢିଆ ହେଇଛି।
ଖାଆନ୍ତୁ, କେମିତି ଟେଷ୍ଟ ହେଇଛି ଆମ କେଉଁଝରିଆ ମଟନ ଆଉ ଆମ ହାତ ରନ୍ଧା ରୋଷେଇ। ଖାଇକି ଆପଣମାନେ ରିଭ୍ୟୁ ଟିକେ ଦିଅନ୍ତୁ।
ବଢିଆ ହେଇଛି।
ଭଲ ଲାଗୁଛି? ଗ୍ରେଭିଟା ଭଲ ଲାଗୁଛି ତ?
ବଢିଆ ହେଇଛି।
ମାଂସ ଟିକେ ସିଝି ପ୍ରେସର ଯେହେତୁ ଟିକେ ସିଝିବ ଆଉ।
ସିଝି ଯାଇଛି ପୁରା।
ମୁଁ ଏଇଟା ଗୋଟେ ବାଇଟ୍ଟେ ବନଉଛି। ମୋର ତ ନଳି ପିସ୍ଟା ଆଉ ଫେଭରାଇଟ୍ ପିସ୍ଟା ଆଉ। ଦେଖନ୍ତୁ କେତେ ବଢ଼ିଆ ସିଝିଛି, ପୁରା ସିଝିଛି, ମାନେ ଖଣ୍ଡ ଖଣ୍ଡ ହେଇଯାଉଛି ପୁରା। ଦେଖିଲେ ତ କେତେ ବଢ଼ିଆ ସିଝିଛି। ଏଇଟା ମୋର ଗୋଟେ ବାଇଟ୍ଟେ ନେଲି। ଓ, ଯାହାକୁ କୁହନ୍ତି ଟେଷ୍ଟ, ସତରେ ସାଙ୍ଗମାନେ, ମାନେ ବଢ଼େଇ ଚଢ଼େଇ କହୁନି, ପୁରା ହେଭି ଟେଷ୍ଟ। ତୁମକୁ ଭଲ ଲାଗୁଛି?
ମତେ ଆଉ ପଚାରନି, ମୁଁ ଆଗ ଖାଇସାରେ।
ଭାଉଜ ପୁରା ବିକଳ ଅବସ୍ଥା ଥିଲେ, ପ୍ରବଳ ଭୋକ, 3ଟା ଟାଇମ୍ ହେଲାଣି। ସେ ଖାଇସାରିଲେ କହିବେ କେମିତି ଲାଗୁଛି। ଏଇଟା ଗୋଟେ ଦେଖ, ମୋର ମହୁ ପିସ୍ଟା ପୁରା କିନ୍ତୁ ଥର ଦେଖୁଛ ତ?
ପୁରା ମହୁ।
ଏଇଟା ଏଇନା ମୋ ପାଟିକି ଯିବ, ଯେଉଁ ଟେଷ୍ଟ ଲାଗିବ। ଓ, ପୁରା ଲାଜବାବ ସତରେ। ଆକ୍ଚୁଆଲି ଖାସି ମାଂସଟା ମସ୍ତ ଲାଗୁନି? ପୁରା ଅରିଜିନାଲ ପିଓର ଖାସିଟା ଯେହେତୁ ଭଲ ଲାଗୁଛି। ଯଦି ଛେଳି ଫେଳି ଆଣିଥାନ୍ତା, ଜମା ଭଲ ଲାଗିନଥାନ୍ତା।
ତାପରେ ଆମର କେଉଁଝର ଖାସି ମାଂସର ଡିମାଣ୍ଡ ଅଛି ଆଉ ନା, ଜଙ୍ଗଲି ଛେଳି ନା।
ଏଇଟା ନଳି ପିସ୍ଟା। ଟିକେ ହାଲକା ଗ୍ରେଭି ନେଇଯିବା, ତା ସାଙ୍ଗକୁ ଟିକେ ଆଳୁ ନେଇଯାଇଛି। ଆଳୁଟା ମୁଁ ଦଳି ଦେଇଛି ପୁରା। ଏଇଟା ଗୋଟେ ବାଇଟ୍ଟା କଲା, ଏଇଟା ଗୋଟେ ବଡ଼ ବାଇଟ୍ଟା କରେ, ପ୍ରବଳ ଭୋକ ଲାଗୁଛି। ପୁରା ଖାଇ ଚାଲିଛ, ଆଉ କିଛି କହୁନ ନା? ହଉ ହଉ।
ମୁଁ ବା କହିଲି ଖାଇସାରିଲେ କଥା କହିବି। ଭୋକ ଜୋର।
ଟେଷ୍ଟ ଯୋଉ ଭଳିଆ ହେଇଛି, ମାନେ ଆଉ ଅଧାରୁ କଥା କହିବାକୁ ମନ ହଉନି।
ମୁଁ କଣ୍ଟା ବି ଚୋବେଇକି ଗିଳି ଦେଉଛି।
ହଁ।
ନାଇଁ, ମୋର ହେଇଯିବ। ଏ ଆହୁରି କେତେ ଗୁଡ଼େ ଝୋଳ ଅଛି। ମୋର ତ ମେନ୍ ଏଇ ପିସ୍ଟା ଆଉ ନଳି ପିସ୍ଟା, ଆଉ ଏଇଟା ମୋର ସବୁଠୁ ଫେଭରାଇଟ୍ ପିସ୍ଟା। ତମେ ଖାଇବ କି ଟିକେ? ଖାଇବ କି ଟିକେ?
ନା।
ଟୋଟାଲ ବି ନାହିଁ ତ?
ନା।
ଖାଇବି ତ?
ହଁ।
ମନ ଦୁଃଖ ହବନି ତ?
ନା।
ନାଇଁ ତ? ତାହେଲେ ମୁଁ ଖାଇଦେଉଛି ସାଙ୍ଗମାନେ। ଏତେ ବଢ଼ିଆ ସିଝି ଯେ କଣ୍ଟାଟା ବି ଫାଳ ହେଇଯାଉଛି। ଏଇଟା ମେନ୍ ଜିନିଷଟା ଦେଖନ୍ତୁ, ଏଇଟା ବଢ଼ିଆ ଲାଗେ ଖାଇବା ପାଇଁ, ଆଉ ତା ସଂସଟା ଆଉ ପୁରା ଶାନ୍ତି ନା?
ପୁରା ଶାନ୍ତି।
ଓ ମସ୍ତ ଲାଗିଲା ସାଙ୍ଗମାନେ, ଯାହା ବି କୁହନ୍ତୁ। ଓ ମଟନକୁ ଉଷୁନା ଭାତ ଟିକେ ହେଇଗଲା, କି ଶାନ୍ତି, ପୁରା ଶାନ୍ତି। ଭଲ ଲାଗିଲା ନା ଖାଇବା ପାଇଁ?
କୁହ ଚୁମ୍କି, କେମିତି ଲାଗିଲା?
ଭଲ ଲାଗିଲା ପା।
ଭଲ ଲାଗିଲା? ଖୁସି ତ?
ବହୁତ ଭଲ ଲାଗିଲା।
ବହୁତ ବାଟରୁ ଆସିଛନ୍ତି ଢେଙ୍କାନାଳରୁ, ଆଉ ମଟନ ଟିକେ ଖାଇଲେ, କହିଲେ ବଢ଼ିଆ ଲାଗୁଛି। ଆଉ ଆମର କେଉଁଝର ମଟନ ତ ଭଲ ଟେଷ୍ଟ।
ସେ ଖାସ କରି କେଉଁଝର ମଟନ ଖାଇବା ପାଇଁ ଢେଙ୍କାନାଳରୁ ଆସିଥିଲେ କେଉଁଝର ଆକ୍ଚୁଆଲି।
ତାପରେ ଶାଳ ପତ୍ରରେ କହିଲେ, ଶାଳ ପତ୍ରରେ ମତେ ଦବ।
ଶାଳ ପତ୍ର।
ଶାଳପତ୍ର ଯେ ପ୍ଲେଟଟା ହେଇଗଲା ଖାଇବାଟା ଆଉ।
ହଁ।
ଶାଳ
ମଟନ ତ ଖାଇଲ ନା ନାଇଁ?
ମଟନଟା ଟେଷ୍ଟ ବଢିଆ।
ଶାଳ ପତ୍ରରେ।
ସତରେ ସାଙ୍ଗମାନେ, ଆଜିର ଖାଇବାଟା ବହୁତ ବଢ଼ିଆ ଥିଲା। ଆଉ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। କିନ୍ତୁ ଖାଇବାଟା ସତରେ ସଲିଡ୍ ଥିଲା, ଯାହା ବି କୁହନ୍ତୁ। ଆଜି ଏଇଠି ଏଣ୍ଡ କରୁଛୁ, ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହେବା। ରହିଲୁ, ବାଏ, ଟାଟା।
ପହଞ୍ଚିଲେ ଫୋନ୍ କରିବା, ବାଟରେ ଯୋଉଠି ରହିବ ଟିକେ ଫୋନ୍ କରିବ ହେଲା।
ଖୁସି ଲାଗିଥିବ ନା?
ପଳେଇ ଯାଉଛ, ମନଟା ଦୁଃଖ ଟିକେ।
ଚାଲିଲେ। ତାଙ୍କ ନିଜ କାରରେ ସାଙ୍ଗମାନେ ଆସିଥିଲେ, ସେଥିପାଇଁ ଆରାମରେ ବୁଲି ବୁଲାକି ଟିକେ ଗଲେ। ଆଉ